ସେ ଭାବିନେଇଛି ସେଇଟା ସ୍କୁଲ କାନ୍ଥ। ଶ୍ରୀମନ୍ଦିରକୁ ଉଡ଼େଇ ଦେବା ପାଇଁ ଆଜି ଯୋଜନା ହେଇନି। କୁ ମୋଗଲ ମରାଠା କରିଥିଲେ, ଇଂରେଜମାନେ ମଧ୍ୟ ତା ଭିତରେ ଷଡ଼ଯନ୍ତ୍ର କରିଥିଲେ। ପୃଥିବୀର ଏଭଳି କେଉଁ ଶକ୍ତି ଜନ୍ମ ନେଇନି ଯିଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିରକୁ ଧ୍ୱଂସ କରିଦେବ ଆଉ ଜଗନ୍ନାଥଙ୍କୁ ସମ୍ପୂର୍ଣ୍ଣ ବିନାଶ କରିଦେବ। ଜଗନ୍ନାଥଙ୍କୁ ବିନାଶ କରିବା ପୂର୍ବରୁ ପୃଥିବୀର ଯେଉଁ ପାକିସ୍ତାନ ଯେଉଁ ପରମାଣୁ ବମ୍ ଧମକ ଦେଉଛି, ସେ ପୃଥିବୀ ସେମିତି ଠୋ ହେଇକି ଫାଟିଯିବ। 6 ମାସ ଭିତରେ ବୋଧେ 6ଟା କି 8ଟା ଖଣ୍ଡ ଡ୍ରୋନ୍ ଉଡ଼ିଛି। ତେଣୁ ଆତଙ୍କବାଦୀ ବେଶୀ ଦୂରରେ ନାହାନ୍ତି। ଆତଙ୍କବାଦୀ କ'ଣ ପାକିସ୍ତାନରେ ଅଛନ୍ତି? ଭାରତରେ ଭରି ହେଇକି ପଡ଼ିଛନ୍ତି। ତାକୁ ସାତ ବେଣ୍ଟିଆ କରିକି ଲଣ୍ଡା କରାଯାଉ, ଲଙ୍ଗଳା କରିକି ତାକୁ ପୁରୀର ବଡ଼ ଦାଣ୍ଡରେ ବୁଲାଯାଉ। ସେ ଭାବିନେଇଛି ସେଇଟା ସ୍କୁଲ କାନ୍ଥ। ସେ ଯେଉଁ ସ୍କୁଲ କାନ୍ଥରେ ଆମେ ପାଠ ପଢ଼ିଲା ବେଳେ ଦେଖିବ ବିଭିନ୍ନ ପ୍ରକାର କଥା ଲେଖି ଦେଇଥାଏ ଛୁଆ ସବୁ, ଲେଖା ଚଖଡ଼ି ନେଇ ଲେଖି ଦେଇଥାନ୍ତି। ସେ ଛୋଟ ଛୁଆ ଭାବିଛି ନିଜକୁ ଯେ ଲେଖିଦେଇଛି ଶ୍ରୀମନ୍ଦିରକୁ ଉଡ଼େଇ ଦେବ। ଶ୍ରୀମନ୍ଦିରକୁ ଉଡ଼େଇ ଦେବା ପାଇଁ ଆଜି ଯୋଜନା ହେଇନି। କୁ ମୋଗଲ ମରାଠା କରିଥିଲେ, ଇଂରେଜମାନେ ମଧ୍ୟ ତା ଭିତରେ ଷଡ଼ଯନ୍ତ୍ର କରିଥିଲେ। ଆଉ ଆଜିକା ନଉଣ୍ଡା ଯିଏ ଆସିକି ଲେଖିଦେଉଛି, କିଏ କେଉଁଠି କହିଦେଉଛି ଯେ ଶ୍ରୀମନ୍ଦିରକୁ ଉଡ଼େଇ ଦେବୁ, ହୁଏତ କିଛି ଲୋକଙ୍କୁ ଯେଉଁମାନେ କୁହନ୍ତି ହିନ୍ଦୁ ଧର୍ମ ଡେଙ୍ଗୁ ମ୍ୟାଲେରିଆ, ତାଙ୍କୁ ମାନେ ଖୁସି ଦେଇପାରେ, ତାଙ୍କ ଆତ୍ମାକୁ ଶାନ୍ତି ଦେଇପାରେ। ଯିଏ ଖଣ୍ଡୁଆ ପାଠକୁ ଫୋପାଡ଼ି ଦିଅନ୍ତି ତାଙ୍କୁ ଶାନ୍ତି ଦେଇପାରେ। ମାତ୍ର ଯେଉଁମାନେ ହିନ୍ଦୁ, ଯେଉଁମାନେ ବାସ୍ତବରେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଜଗନ୍ନାଥଙ୍କ ସଂସ୍କୃତିରେ ସେ ହିନ୍ଦୁ ଧର୍ମ ପାଇଁ ହିନ୍ଦୁରେ ଜନ୍ମ ହେଇଠି ଗର୍ବ କରନ୍ତି, ସେ ଜାଣିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ପାଇଁ କେତେ ମହତ୍ତ୍ୱ ଗ୍ରହଣ କରେ। ସାରା ବିଶ୍ୱରେ, ସାରା ବିଶ୍ୱକୁ ଛାଡ଼ିକି ଶ୍ରୀ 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 ଜଗନ୍ନାଥ ମହାପ୍ରଭୁ ପୁରୀକୁ ବାଛିଲେ। କାରଣ ପୁରୀ ଯେଉଁ ଓଡ଼ିଶାକୁ ବାଛିଲେ, ଓଡ଼ିଶାରେ ସାଧାରଣ ଲୋକମାନେ ତାଙ୍କୁ ଭଲ ପାଇବା ଦେବେ। ସାଧାରଣ ଲୋକ, ଖଟିଖିଆ, ଶ୍ରମଜୀବୀ, କୃଷକ, କୃଷିକୁ ନିର୍ଭର କରି ବଞ୍ଚୁଥିବା ରାଜ୍ୟ ଓଡ଼ିଶା। ତେଣୁ ଏଇଠି ସିଏ ରହିଲେ। ଓଡ଼ିଶାବାସୀ ଅତି ସରଳ ହେଇଥାଏ, ସରଳ ଲୋକ ବୋଲି। ମାତ୍ର ସରଳତାର ସୁଯୋଗ ନେଇ ବହୁ ଆକ୍ରମଣକାରୀମାନେ, କଳାପାହାଡ଼ ଭଳି ମାନେ ଅପରାଧୀ ମଧ୍ୟ ଆକ୍ରମଣ କରିଛି ଆକ୍ରାନ୍ତା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କ'ଣ ହେଇଛି? ମନ୍ଦିରର କ'ଣ ହେଇଛି? ମନ୍ଦିର ଜଗନ୍ନାଥ ଯେବେ ଚାହିଁବେ ସିଏ ନିଜେ ନିଜେ ତାଙ୍କ ଜଗନ୍ନାଥଙ୍କୁ ମନ୍ଦିର ଖସାଇ ଦେବେ। ଜଗନ୍ନାଥ ମହାପ୍ରଭୁ ଯେବେ ଚାହିଁବେ ସିଏ ତାଙ୍କ ମନ୍ଦିରକୁ ଧ୍ୱଂସ କରିଦେବେ। ମାତ୍ର ପୃଥିବୀର ଏଭଳି କେଉଁ ଶକ୍ତି ଜନ୍ମ ନେଇନି ଯିଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିରକୁ ଧ୍ୱଂସ କରିଦେବ ଆଉ ଜଗନ୍ନାଥଙ୍କୁ ସମ୍ପୂର୍ଣ୍ଣ ବିନାଶ କରିଦେବ। ଜଗନ୍ନାଥଙ୍କୁ ବିନାଶ କରିବା ପୂର୍ବରୁ ପୃଥିବୀର ଯେଉଁ ପାକିସ୍ତାନ ଯେଉଁ ପରମାଣୁ ବମ୍ ଧମକ ଦେଉଛି, ସେ ପୃଥିବୀ ସେମିତି ଠୋ ହେଇକି ଫାଟିଯିବ। ଦେଖ, ସୁରକ୍ଷା, ଶ୍ରୀମନ୍ଦିରର ସୁରକ୍ଷା କଥା ଆମେ ଯଦି କହିବା, ସୁରକ୍ଷା ବ୍ୟବସ୍ଥାଟି ଏତେ ଢିଲା, ଇଏ କେଉଁଠି ନା କେଉଁଠି ଦେଖନ୍ତୁ, ଏଇ କିଛି 6 ମାସ ଭିତରେ ବୋଧେ 6ଟା କି 8ଟା ଖଣ୍ଡ ଡ୍ରୋନ୍ ଉଡ଼ିଛି। ଡ୍ରୋନ୍ ଉଡ଼ଉଛି କିଏ? ମୁଁ ଆରମ୍ଭରୁ କହିଛି, ଯେଉଁ ଲୋକ ଡ୍ରୋନ୍ ଉଡ଼େଇଛି ସେ କାହିଁକି ଉଡ଼ଉଥିଲା, ସେ ବ୍ୟକ୍ତି କିଏ? ତମେ ଡ୍ରୋନ୍କୁ ଜବତ କରିଦେଉଛି ପୁରୀ ପୋଲିସ, ମାତ୍ର ସେ ବ୍ୟକ୍ତିକୁ ପ୍ରେସ୍ ମିଟ୍ କରିକି ଜଣାଉନି ଏଇ ବ୍ୟକ୍ତି ଡ୍ରୋନ୍ ଉଡ଼େଇଥିଲା, ତାର ଉଦ୍ଦେଶ୍ୟ ଏଇଆ ଥିଲା ରେକର୍ଡ଼ିଂ କରିବା ପାଇଁ କି କୌଣସି ଲୁକାୟିତ ତଥ୍ୟ ନେବା ପାଇଁ, ଏହାକୁ ନେବା ପାଇଁ। ସେଇଟା ପୁରୀ ପୋଲିସ, ଓଡ଼ିଶା ପୋଲିସ ଏଟାକୁ ଆଗ କରୁନା, ଦେଖିବେ କେହି ଡ୍ରୋନ୍ ଉଡ଼େଇବେନି। ଡ୍ରୋନ୍ ଉଡ଼େଇଲା, ଡ୍ରୋନ୍କୁ ଧରି ଫାଇନ୍ କରିଦେବା, ତାପରେ ପ୍ରିୟା ପ୍ରୀତିରେ ସବୁ ଇଏ ହେଇଯିବା। ଆତଙ୍କବାଦୀ କ'ଣ ବେଶୀ ଦୂର ବାଟ କି? ତମର ପା ଦେଖୁଛ ସେଇ ଯେଉଁ ପେହେଲଗାମ ହାମଲା ବେଳେ ସେ ପୁରୀର ଝିଅଟା ଥିଲା, ସିଏ କିଏ କି? ସିଏ ତାରି ସେଇ ପୁରୀର ପିଲା। ତେଣୁ ଆତଙ୍କବାଦୀ ବେଶୀ ଦୂରରେ ନାହାନ୍ତି। ଆତଙ୍କବାଦୀ କ'ଣ ପାକିସ୍ତାନରେ ଅଛନ୍ତି? ଭାରତରେ ଭରି ହେଇକି ପଡ଼ିଛନ୍ତି। ଯେଉଁମାନେ ହିନ୍ଦୁତ୍ୱର ମୂଲ୍ୟ ବୁଝନ୍ତିନି, ମାନେ ଜଗନ୍ନାଥଙ୍କର ମୂଲ୍ୟ ବୁଝନ୍ତିନି, ଯେଉଁମାନେ ହିନ୍ଦୁଙ୍କର ଧର୍ମକୁ ଡେଙ୍ଗୁ ମ୍ୟାଲେରିଆ କହନ୍ତି, ସିଏ କହନ୍ତି ଆମେ ଏଠି ଯାହା କହିବୁ ଜଗନ୍ନାଥ ଫଗନ୍ନାଥ। ଦେଖୁନା ଟିଭିରେ ଦୁଇ ଚାରିଟା ଡେଲି ସକାଳୁ ଉଠିଲେ ବକୁଛନ୍ତି ଜଗନ୍ନାଥ କ'ଣ, ଜଗନ୍ନାଥ କ'ଣ। କାରଣ ଏଠି ମାଡ଼ର ଘୋର ଅଭାବ ଅଛି। ଓଡ଼ିଆ ଲୋକ ଶାନ୍ତ ସରଳ ଲୋକ ବୋଲି ତାଙ୍କୁ ମାରୁନାହାନ୍ତି। ନିଆଯିବ କ'ଣ ଯେ ପ୍ରଥମ ସେ ଯେଉଁ ନମ୍ବର ଦେଇଛି ସେ ନମ୍ବର ଆଗେ ଯାଞ୍ଚ କରାଯାଉ, ସେ ନମ୍ବରଟି କାହାର, ସେ ଜାରଜି ସନ୍ତାନଟି କିଏ, ସେ ଜାରଜ ସନ୍ତାନଟି କିଏ ସେ ନମ୍ବର ଦେଇଛି। ଯଦି ମଜା କରୁଛି କ'ଣ ବାପା ସାଙ୍ଗରେ ମଜା କରିବୁ, ବାପାକୁ ମଉସା ଡାକିକି? ସେ ବା ଜଗନ୍ନାଥ। ମଜା ଯଦି ତାର କାନ୍ଥରେ କରିଥାଏ, ତାକୁ ସାତ ବେଣ୍ଟିଆ କରିକି ଲଣ୍ଡା କରାଯାଉ, ଲଙ୍ଗଳା କରିକି ତାକୁ ପୁରୀର ବଡ଼ ଦାଣ୍ଡରେ ବୁଲାଯାଉ। ଯଦି ସେ ଏଭଳି କରିଛି ତାହେଲେ ତାକୁ ସାତ ବେଣ୍ଟିଆ କରାଯାଉ, ଚୂନ କଳା ତା ମୁହଁରେ ମରା ଯାଇକି ଆମ ଏ ଯେଉଁ ପୁରୀ ପୋଲିସ ତାକୁ ସେ ବିଚ୍ ରାସ୍ତାରେ ଲଙ୍ଗଳା କରି ନେଉ। ଇଏ ଶାସନ ହେବା ଦରକାର। ଆଉ ଯେଉଁମାନେ କହିବେ ମାନବ ଅଧିକାର ଉଲ୍ଲଙ୍ଘନ ହେଇଯାଉଛି, ମାନବ ଅଧିକାର ଉଲ୍ଲଙ୍ଘନ କେବଳ କେତେବେଳେ ଜଗନ୍ନାଥକୁ ତାଚ୍ଛଲ୍ୟ କଲେ ତୁମର ଉଚ୍ଚ ମାନବ ଅଧିକାର, ଯେଉଁଠି କୋଟି କୋଟି ହିନ୍ଦୁମାନଙ୍କର ଆସ୍ଥା ବିଶ୍ୱାସକୁ କୁଠାରଘାତ ହୁଏ, ସେତେବେଳେ ତୁମର ମାନବ ଅଧିକାର ଉଲ୍ଲଙ୍ଘନ ହୁଏ ନା। ଯେତେବେଳେ ଏଭଳି ଲୋକକୁ ଅପଦାର୍ଥକୁ ଯାର ଯୋଗୁଁ ମାଡ଼ ହେବ, ମାନବ ଅଧିକାର ଫାନବ ଅଧିକାର କିଛି ନାହିଁ। ଓଡ଼ିଶା ପୋଲିସ ଆଗେ ତା ପିଚାରେ 500 ପାହାରେ ଖଣ୍ଡୁ ଦଉ। ଯଦି ଏକୁ କିଏ କରିଥାଏ, କିଏ ଜାଣି ଶୁଣା ପେଲା, ଯଦି କେହି ଗୋଟେ ମାର ପଛରେ ଷଡ଼ଯନ୍ତ୍ର କରିକି ଧମକ ଦେବାକୁ ଚେଷ୍ଟା କରୁଥାଏ, ତାହେଲେ ତା ଧମକ କୌଣସି ଭାବରେ, କାହିଁକିନା ଓଡ଼ିଶା ଭାରତ ଆଉ ସେ ଭାରତ ନାହିଁ ଯେ କାହା ଧମକରେ ଆମେ ଡରିଯିବୁ। ଆମ ଶ୍ରୀମନ୍ଦିରକୁ ଉଡ଼େଇ ଦେବ। ଶ୍ରୀମନ୍ଦିରକୁ ଉଡ଼େଇବା ପାଇଁ କେଉଁ କାଳରୁ ଲୋକ ଚେଷ୍ଟା କରିଛନ୍ତି। ଶ୍ରୀମନ୍ଦିରର ମୁଁ ଆରମ୍ଭରୁ କହିଲି ବଙ୍କା ହେଇନି, ତମେ ବି ତାର ବଙ୍କା କରିପାରିବନି। କେବଳ କହି କହି ରହିବ। ଦଳେ ଯେଉଁମାନେ ହିନ୍ଦୁ ଧର୍ମକୁ ଡେଙ୍ଗୁ ମ୍ୟାଲେରିଆ କହନ୍ତି, ହିନ୍ଦୁ ଧର୍ମକୁ ଘୃଣା କରନ୍ତି, ହିନ୍ଦୁ ଧର୍ମ ଧର୍ମ ନୁହଁ ବୋଲି କୁହନ୍ତି, ସେମାନଙ୍କୁ ହୁଏତ ଖୁସି ଦେଇପାରେ। ମାତ୍ର ଯେଉଁମାନେ ପକ୍କା ସଚ୍ଚୋଟ ହିନ୍ଦୁ, ଯେଉଁମାନେ ଆସ୍ଥା ବିଶ୍ୱାସ ରଖିଥାନ୍ତି ସନାତନୀ ଜଗନ୍ନାଥଙ୍କ ଉପରେ, ତାଙ୍କର ଉପରେ କିଛି ପ୍ରଭାବ ପଡ଼ିବନି। କାହିଁକିନା ତମେ ଆମେ ଭଲ ଭାବେ ଜାଣିଛୁ, ଜଗନ୍ନାଥଙ୍କର କିଛି କ୍ଷତି ତମେ କରିପାରିବନି। ଜଗନ୍ନାଥ ସ୍ୱୟଂ ପ୍ରଭୁ ମହାପ୍ରଭୁ ଯେବେ ଚାହିଁବେ ସିଏ ତାଙ୍କର ନିଜର କ୍ଷତି କରିପାରନ୍ତି, ଜଗତର କ୍ଷତି କରିପାରନ୍ତି। ଆମକୁ ଏ ଧମକ ଯେଉଁ କେତେ ଧମକ ଆମେ ଦେଖିଲୁଣୁ ଶ୍ରୀମନ୍ଦିରରେ, ମୁଁ ଜନ୍ମ ହେବା ପାରୁ କେତେ ଧମକ ଦେଖିଲିଣି, ଶ୍ରୀମନ୍ଦିରକୁ ଉଡ଼େଇ ଦେବୁ। ସେ ଖଲିସ୍ତାନୀ ଦଳେ କହୁଥିଲେ ଉଡ଼େଇ ଦେବୁ, ପାକିସ୍ତାନୀ ଆତଙ୍କବାଦୀ କହୁଥିଲେ ଉଡ଼େଇ ଦେବୁ। ଆମର ଏଠି କେତେ ଲୋକ ବି ଅଛନ୍ତି, ଶ୍ରୀମନ୍ଦିରର ସବୁ ପ୍ରକାର କଥା କରିଦେବୁ। ମାତ୍ର ସେମାନଙ୍କର କଥା କେବେ ତାଙ୍କର କାର୍ଯ୍ୟ ସଫଳ ହେବନି। କେବଳ ତାଙ୍କର ସେ ଯେଉଁ ଭାବନା ଭିତରେ ରହିବ। ଓଡ଼ିଶା ପୋଲିସ, ଆମ ଓଡ଼ିଶା ଡିଜି ତୁରନ୍ତ ଏକୁ ଗୁରୁତ୍ୱର ସହିତ ନେଇ ଶ୍ରୀମନ୍ଦିରର ସୁରକ୍ଷା କଡ଼ାକଡ଼ି କରନ୍ତୁ। ଯଦି କିଏ ଅପଦାର୍ଥ ଏ ବାବଦରେ ଗୋଟେ ମାନେ ଫିକିଲ, ମାନେ ଗୋଟେ ମଜା କରିବା ପାଇଁ କରିଛି, ତାକୁ ସାତ ବେଣ୍ଟିଆ କରି ବୁଲାଯାଉ। ଆଉ ଯଦି ଆ ପଛରେ କେହି ଅଛି, ତାହେଲେ ୟାକୁ ଶ୍ରୀମନ୍ଦିରକୁ ସୁରକ୍ଷା ବଳୟ ଭିତରେ ନିଆଯାଉ। କାରଣ ଶ୍ରୀମନ୍ଦିର ରହିଲେ ଓଡ଼ିଆମାନଙ୍କର ସାରା ବିଶ୍ୱରେ ଅସ୍ତିତ୍ୱ ହିଁ ରହିବ।